ଚାଷବାସ କରି ଶାନ୍ତିରେ ଜୀବନଯାପନ କରୁଥିବା ଗାଁକୁ ମାଡ଼ି ଆସିଛି ବିପଦ। ଜନବସତିଠାରୁ ମାତ୍ର 100 ମିଟର ଦୂରରେ ଥିବା ଏମ୍ଏମ୍ ଲଜିଷ୍ଟିକ୍ କୋଇଲା ଡମ୍ପିଂ ୟାର୍ଡ ଏବେ ଗାଁ ପାଇଁ ବିପଦ ଆଣିଛି। ଚାଷ ଜମିଠାରୁ ଆରମ୍ଭ କରି ପାଣି, ପବନ ସବୁକିଛି କୋଇଲା ଗୁଣ୍ଡରେ ଆଚ୍ଛାଦିତ। ପ୍ରଦୂଷିତ ପରିବେଶରେ ଜୀବନଯାପନ କଷ୍ଟ ହେବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅସନ୍ତୁଷ୍ଟ ଗ୍ରାମବାସୀ।
ହାତରେ ପ୍ଲାକାର୍ଡ ଧରି ଧାଡ଼ିରେ ମହିଳା ପୁରୁଷ। ଅନୁଗୁଳର ହଣ୍ଡପା ରେଳ ଷ୍ଟେସନ ନିକଟରେ ଥିବା ଏମ୍ଏମ୍ ଲଜିଷ୍ଟିକ୍ କୋଇଲା ଡମ୍ପିଂ ୟାର୍ଡ ସ୍ଥାନାନ୍ତର ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ମାହେଶ୍ୱରୀ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ। ଚାରୋଟି ପଞ୍ଚାୟତର ଲୋକେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ସହ ଅହୋରାତ୍ର ଆନ୍ଦୋଳନ କରିଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଲୋକଙ୍କୁ ଡରାଇ ଧମକାଇ ଷ୍ଟକୟାର୍ଡରୁ କୋଇଲା ପରିବହନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷିତ ହେଉଥିବା ଅଭିଯୋଗ କରି ଲୋକେ 2020 ଡିସେମ୍ବର ମାସରୁ ଆନ୍ଦୋଳନ କରିଆସୁଛନ୍ତି।
କ'ଣ ହେଉଛି ଆମର କୋଇଲା ଡଷ୍ଟ ଉଡ଼ିନା ଆମେ ପୁରା ପାଣି ପାଖରେ ଆମର ରହିଛି ଯେଉଁ 100 କିଲୋମିଟର ମାନେ ହେଇନା ମାନେ ଗାଈ ବାଛୁରୀ ଆମର ଗୋରୁ ଗାଈ ହେନସ୍ତା ହେଇଯିବେ। କୋଇଲା ଡଷ୍ଟ ପୁରା ଉଡ଼ିନା ସବୁ କଥା ଏମିତି ହେଇଯିବ। ଆମେ ରୋଗ ରାଇରେ ହେଇଯିବୁ ମଣିଷ, ଆମେ ଗରିବ ମଣିଷ ବହୁତ।
ଏକରେ ଆମେ କୋଇଲା ହେଲେ ପାଣି ଟିକେ ବି ପିଇପାରିବୁନି। ତାପରେ ରହିବା ପାଇଁ ଘର ଦ୍ୱାର ଗୁଣ୍ଡ ପଶିଯିବ କୂଅ। ତାପରେ ଗାଈ ବଳଦ ଗୁଡ଼ାକ ରଖିଲେ ବି ଏମିତି ବହୁତ କ୍ଷତିକାରକ ହେବ। ଡଷ୍ଟ ଉଡ଼ିଲେ ଗାଈ ବଳଦଙ୍କର ପେଟ ଭିତରେ ଘା ହେବ। ମଣିଷ ତ ଯାହା ମରିବୁ ମରିବୁ, ଗାଈ ବଳଦ ବି ଏମିତି କ୍ଷତିକାରକ ହେବେ। ତାପରେ ବହୁତ ଅସୁବିଧା ହେଉଛି ଆମର।
ଜନବସତି ନିକଟରେ କୋଇଲା ଡମ୍ପିଂ ୟାର୍ଡ ରହିଛି। କୋଇଲା ପରିବହନ ଯୋଗୁଁ ଚାଷୀ ଜମି, ଗଛପତ୍ର, ପାଣି, ପବନ ସବୁ କୋଇଲା ଗୁଣ୍ଡରେ ଆଚ୍ଛାଦିତ ହୋଇଯାଉଛି। ଫଳରେ ଜଳ, ଜମି, ଜୀବନ ଜୀବିକା ସବୁ ପ୍ରଭାବିତ ହେଉଛି। ତେଣୁ ଏହାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ସ୍ଥାନାନ୍ତର କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ମାହେଶ୍ୱରୀ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ଚେତାବନୀ ଦେଇଛି।
ଆମର ଘର ପାଖକୁ ଲାଗିକିନି କୋଇଲା ଡିପୁ ହେଇଥିବାରୁ ଆମର ସବୁ ନଷ୍ଟଭ୍ରଷ୍ଟ ହେଉଛି। ପାଣି, ପବନ ସବୁ ଅସୁବିଧା ହେଉଛି। ଘରେ ଗୁଣ୍ଡ ଭର୍ତ୍ତି ହେଇଯାଉଛି। ସେଇଥିପାଇଁ ଆମେ ଦାବି କରୁଛୁ କୋଇଲା ଡିପୁ ଆମ ଷ୍ଟେସନରୁ ଉଠୁ। ଚାଷ ଜମିରେ ବି ବଳ ପଡ଼ିଯାଉଛି। ଆଉ କୌଣସିଟା ସୁବିଧା ହେଉନି, ଆଉ ସବୁ ଅସୁବିଧା ହେଉଛି। ଆଗରୁ ସମସ୍ତଙ୍କୁ ଜଣେଇଥିଲୁ, ଆଉ ଆଗେ ହେଇଛି ବୋଲି କହିଲେ, ତାପରେ ଉଠିଗଲା, ପୁଣି ଏଇଟା ଜବରଦସ୍ତି ଚାଲିଛି।
ଆମ ଆଞ୍ଚଳିକ କ୍ଷତିଗ୍ରସ୍ତ ସଂଘ ପ୍ରଜା ସଂଘ ଆମେ ସମସ୍ତେ ଏକଜୁଟ ହେଇ ଏହାର ବିରୋଧ କରୁଛୁ ଏବଂ ଏ ବିରୋଧ ଆମେ ଲିଖିତ ଭାବେ ପ୍ରଥମେ ଦେଉଛୁ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଦୂଷଣ ବୋର୍ଡ଼କୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇବୁ। ଜଣାଇଲା ପରେ ଆମର ଦାବି ଯଦି 15 ଦିନ ଭିତରେ ନ ଶୁଣନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ତେବେ ଏହି ଆନ୍ଦୋଳନକୁ ଦେଖିଲେ ପ୍ରଶ୍ନ ଉଠେ, ଜନବସତି ଭିତରେ କୋଇଲା ଡମ୍ପିଂ ୟାର୍ଡ କରିବାକୁ ଏମ୍ଏମ୍ ଲଜିଷ୍ଟିକକୁ ଅନୁମତି ଦେଲା କିଏ? ଯଦି ଅନୁମତି ମିଳିଛି, ତେବେ ଲୋକଙ୍କ ଜୀବନ ଜୀବିକା ପ୍ରତି ବିପଦ ଥିବା ଜାଣିବି ଅନୁମତି ମିଳିଲା କେମିତି? ଡମ୍ପିଂ ୟାର୍ଡ ସ୍ଥାନାନ୍ତର ନେଇ ବାରମ୍ବାର ଦାବି ହେଉଛି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ କାହିଁକି? ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।